ଅବହେଳିତ ଗଞ୍ଜାମର ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର। ନବବର୍ଷର ଅଭିନନ୍ଦନ ଅବସରରେ ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ଶ୍ରୀ ଜଗନ୍ନାଥ ମନ୍ଦିର ଅବହେଳିତ ଅବସ୍ଥାରେ ଦେଖିବାକୁ ମିଳିଛି। ଖଲ୍ଲିକୋଟର ଜଗନ୍ନାଥ ମନ୍ଦିର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମନ୍ଦିର ରୂପେ ପରିଗଣିତ। ଏହି ମନ୍ଦିରର ଐତିହ୍ୟ, ନୀତି ଓ ପରମ୍ପରାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ବାଲୁଙ୍କେଶ୍ୱର ମର୍ଦ୍ଦରାଜଙ୍କ ପୁତ୍ର ଜଗନ୍ନାଥ ମର୍ଦ୍ଦରାଜ ବିଂଶତମ ରାଜା 1730 ଖ୍ରୀଷ୍ଟାବ୍ଦରେ ମନ୍ଦିର ନିର୍ମାଣକୁ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଏଥିରୁ ଅନୁମେୟ ହେଉଛି, ଏଠାକାର ଜଗନ୍ନାଥ ମନ୍ଦିର ଓଡ଼ିଶାର ବହୁ ପୁରାତନ ମନ୍ଦିର। କିନ୍ତୁ ଏବେ ଏହି ମନ୍ଦିରଟି ପ୍ରତି କାହାର ଗୁରୁତ୍ୱ ନଥିଲା ପରି ଜନସାଧାରଣଙ୍କ ମନରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଯାହା ସରକାରଙ୍କ ତରଫରୁ ଅନୁଦାନ ଅର୍ଥ ମରାମତି ପାଇଁ ଆସୁଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି ମନେ ହେଉଛି। ପ୍ରକୃତରେ ଦେଖିବାକୁ ଗଲେ ଭକ୍ତ ମନ୍ଦିର କାହାର ସ୍ୱାର୍ଥରେ ଥିବା ଜଣାପଡ଼ିଛି ନା ଏ କ୍ଷେତ୍ରରେ ଥିବା ପ୍ରଶାସନିକ ସ୍ତରରେ ଅବହେଳା ପ୍ରଦର୍ଶନ ହେଉଛି? ଦେଖିବାକୁ ଗଲେ ରାଣୀ ମାଙ୍କୁ ଠିକ୍ ବାର୍ତ୍ତା ଏ ସଂକ୍ରାନ୍ତରେ ପଠାଯାଉନାହିଁ। ରାଣୀ ସାହେବ ଚାହୁଁଛନ୍ତି ମନ୍ଦିର ସମୂହର ଉନ୍ନତିକରଣ ତଥା ସୁଚାରୁ ରୂପେ ପରିଚାଳନା ହେଉ ବୋଲି ରିପୋର୍ଟର ଶିବରାମ ଜେନାଙ୍କୁ ମୋବାଇଲ ଫୋନରେ ସେ କହିଛନ୍ତି। ଖଲ୍ଲିକୋଟରୁ ରିପୋର୍ଟର ଶିବରାମ ଜେନା, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।